ସଦାବେଳେ ସେଇଠି ଗାଡୁ ଗାଡୁ ଭଲ। ଗୋ ସେବା ପରମ ଧର୍ମ। ଆପଣମାନେ ଆଜିକାଲି ଗୋରୁ ରଖନ୍ତୁ, ଯୋଉଥିପାଇଁ ଏ ଯୋଜନା ସବୁ କାର୍ଯ୍ୟକାରୀ ହଉଛି। ଏ ଗୋରୁ ରଖିଲେ କଣ ହବ ସେ ସମ୍ପର୍କରେ ମୁଁ କହୁଛି। ଆରେ ଗୋମାତା କାହିଁକି କହିଲେ ଆମକୁ ଦଉଛି ମା?
କଣ ଦଉଛି?
ଲବଣୀ ପୟମ।
ସାର୍, ସିଏ କଣ?
ଗତୁଆ ପିଉଷ ନିନ୍ଦಂ।
ଆଚ୍ଛା।
ଲବଣୀ ପୟମ, କ୍ଷୀର ଦଉଛି, ଲବଣୀ ଦଉଛି, ଘିଅ ଦଉଛି। ମା ଇଏ ହଉଛି ଗୋମାତା, ହଉଛି ଆମର ପ୍ରଥମ ମା।
ଅମୃତ ଦଉଛି, ପିଉଷ। ଆଉ କାହିଁକି ଆଜ୍ଞା?
କାହିଁକି? ଆଜ୍ଞା ମାନେ ସଂସାରରେ ପାଞ୍ଚଟା ମା ଅଛନ୍ତି, ଗୋମାତା ତା ଭିତରୁ ଗୋଟେ ମା।
ତମର ପାଞ୍ଚଟା ମା ହେଇଛ, ଆମର ତ ଗୋଟା ଗୋଟା ମା, ତମେ ପାଞ୍ଚଟା ମା କଣ କହୁଛ?
ଆରେ ପବିତ୍ର, ତୋର ପାଞ୍ଚଟା ମା, ମୋର ପାଞ୍ଚଟା ମା, ଏଠି ଯେତେ ବାପା ମାନେ ବସିଛନ୍ତି ସମସ୍ତଙ୍କର ପାଞ୍ଚଟା ମା।
ଖରାପ, ସାରଙ୍କର ମୁଣ୍ଡ ଖରାପ ହେଇଗଲାଣି।
ଗୋଟେ ଶ୍ଲୋକ ଗାଇ ପାଞ୍ଚଟି ମା କିଏ? କହିଲେ ଜନନୀ ଗୁରୁ ପତ୍ନୀ ହରି ରାଜକନ୍ୟକା ଗାଭୀ ଧରିତ୍ରୀ ଚ ମାତୃକା। ଆଚ୍ଛା ପବିତ୍ର, ଯିଏ ଜନ୍ମ ଦେଲା ତୋର ଗୋଟିଏ ମା ଜନନୀ, ଗୁରୁ ପତ୍ନୀ ଗୁରୁମା, ବ୍ରାହ୍ମଣ ଘରର ବହୁଟେ ହେଲା ମା ବ୍ରାହ୍ମଣୀ, ରାଜକନ୍ୟା ରାଜମାତା, ଧାତ୍ରୀ ଧାଇ ହଉଛି ଗୋଟିଏ ମା, ଗାଭୀ ଗାଈ ହଉଛି ଗୋଟିଏ ମା, ଧରିତ୍ରୀ ପୃଥିବୀ ହଉଛି ଗୋଟିଏ ମା। ବୁଝିପାରୁଛୁ?
ସାର୍, 15 ମିନିଟ ସମୟ ମାତ୍ର।
ଆମେ ଆଉ କଣ କରିବା? 15 ମିନିଟରେ ଆଉ 15,000 କଥା କହିବା? ସେଇ ଗୋ ସେବା କଥା କହୁଛନ୍ତି। ଆଚ୍ଛା, ଏ ଯୋଉ ଗାଈ ହଉଛି ମା, ଗାଈ କାହିଁକି ଆମେ ପାଳନ କରେ? ଗାଈ ପାଳନ କଲେ ବାପା ଲକ୍ଷ୍ମୀ ଘରକୁ ଆସନ୍ତି।
ମାନେ ଗାଈ ଯିଏ ପାଳନ କରିବ ଲକ୍ଷ୍ମୀ ଆସିବେ।
କାହିଁକି ଆସନ୍ତି?